ବଜରଙ୍ଗୀ, ତୁ କ'ଣ ହବୁ?
Stationery item.
କ'ଣ ହବୁ? ଏଇଟା ମୋ ସର୍ଟ ଦେଖିକି ତାଙ୍କ କିନ୍ତୁ ହସୁଛନ୍ତି ସବୁ। ମୋ ସର୍ଟ ଦେଖିକି ହସୁ ଦେଖୁଛନ୍ତି। ଆମେ ସମସ୍ତେ ଗୋଟେ ଫ୍ୟାମିଲି। ତ ମୋ ଫ୍ୟାମିଲି ମୋତେ ଯଦି ହେଲ୍ପ ନ କରିବେ, ଆଉ କିଏ କରିବେ? ହ୍ୟାଲୋ, ଜୟ ବଜରଙ୍ଗବଲି, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ଆଜିର ଭିଡ଼ିଓକୁ ପୁଣି ଥରେ ସ୍ୱାଗତ ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଯେମିତିକି ଗଲା ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ଆଜି ମୋ ଶାଳୀର ବାହାଘର ପାଇଁ ସେ ଯାହା ବି ଜିନିଷ କିଣିଛି, ସେସବୁ ଜିନିଷ ଖୁସି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କ ସାଙ୍ଗରେ। ତ ସେ ବର୍ତ୍ତମାନ ସବୁ ଭଉଣୀମାନେ ମିଶିକି ସେସବୁ ଜିନିଷ ଆପଣଙ୍କୁ ଦେଖେଇବେ, ସେ କ'ଣ କିଣିଛନ୍ତି, କେମିତି କିଣିଛନ୍ତି, କ'ଣ ଡିଜାଇନ୍। ମୁଁ ତ ଜାଣିନି ଝିଅମାନଙ୍କର ସେସବୁ କିଣା ବିକା ଏସବୁ ଜିନିଷରେ, ବଟ୍ ମୁଁ କହିଦେଲି କି ମୁଁ ଭିଡ଼ିଓ ତୁମମାନଙ୍କୁ ହ୍ୟାଣ୍ଡ ଓଭର କରିଦେଉଛି, ତୁମମାନେ ଆଗକୁ ବଢ଼। ତ ଚାଲନ୍ତୁ, ମୁଁ ଦେଖାଉଛି ସେମାନେ ସବୁ କ'ଣ କରୁଛନ୍ତି।
ଇଆର ଦେଖନ୍ତୁ।
ଇଏ ଲାଜ କରୁଛି, ଲାଜ କରୁଛି ବବଲି। ବାହାଘର ହବ ବୋଲି ଲାଜ କରୁଛି।
ଦେଖାଯାଉଛି ମୁଁ।
ସୁନ୍ଦର ଦେଖାଯାଉଛି ମୁଁ।
ବାବା, ମୁଁ ଏଇନେ ବାହାରକୁ ଯାଉଛି।
ନାଇଁ, ବାହାରକୁ ନାଇଁ।
ମୁଁ ଏଇନେ ଡବଲି ମାଉସୀ।
ଏଇ ଡବଲି ମାଉସୀ ଆସିବ, ତୁ ବଡେ ଏଇଟା ଦେଖିବା ସବୁ।
ବାପା ଗଲୁ, ହେଟା ପିନ୍ଧିକି ଆଲମିରା ପର୍ଯ୍ୟନ୍ତ ଚାଲିକି ଯା।
ହେଇଠିକି ହେଇଠି।
ଆଉ ତୁ କେତେ ସୁନ୍ଦର ଦିଶୁଛୁ ହେଟା ପିନ୍ଧିକି। ଏ ବୋପା ମା, ମୋ ପୁଅ ତ କେତେ ସୁନ୍ଦର। ବାପା ଶୁଣୁ ତ, ଆମେ ଦି ଜଣ ବାପା ପୁଅ ଦି ଭାଇ ବଢିଆ ନା? ତା ମାଉସୀର ବାହାଘର ପାଇଁ ଯୋଉ ନୂଆ ଚପଲ ଆସିଛି।
ମୁଁ ବୁଲିକି ଆସିଛି।
ବୁଲି।
ନାଇଁ, ବୁଲିକି ନାଇଁ।
ତୁ ଚପଲ ଛିଡ଼ିବ, ତୁ ଯେମିତି ପିନ୍ଧିଛୁ ରେ ପୁଅ।
ଇଏ କୁଆଡେ ବାହାରୁଛି?
ଦେ ଦେ ଦେ, ରଖିଦବା।
ନାଇଁ, ପଡ଼ିଯିବ, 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 ପଡ଼ିଯିବ।
ପଡ଼ିଯିବୁ ତୁ।
ହାପା ହାପା, ଚପଲ ଭିତରେ।
ଏଇଟା ହଉଛି ଆମ ବୁଗୁ, ମୋ ବୁଗୁ, ଆମ ସମସ୍ତଙ୍କ ବୁଗୁ। ବାପା, ତୁ ସେଇଠି ବସିକି ଶୋଇକି ଦେଖିଦେଲୁ ଡାଇନାରୋମା। ଯା ଯା, ଦେଖିଯିବୁ, ଯା ଯା ଯା।
ଯା ହେଠି ଯା, ଏଇ ପାଖକୁ ଯା। ହେଲା, ଏତିକି ରଖ।
କରିବ କି କଣ? କଣ କିଲୋ, କଣ ଖୋଜୁ?
ୱାଓ, ବଢିଆ।
ୱାଓ, ବଢିଆ। ଭାଇ ତ ଦବା ଆଉ ଭାଇ ତ ଦବା।
ୱାଓ, ବଢିଆ କଣ? ୱାଓ।
ଇଏ ତ ଏଇଠି ବସିଛି କେମିତି? ଏଇଟା ଦେଖନ୍ତୁ, ଏଇ ଶାଢୀ ଜାମୁ କଲର ଶାଢୀ ନିର୍ବନ୍ଧରେ ତାକୁ ଦେଇଥିଲେ ଏନଗେଜମେଣ୍ଟ ଦିନ। ବଢିଆ ଲାଗୁଛି କଲରଟା ମତେ। ମୁଁ ବି ଗୋଟେ ଏମିତି ଆଣିବି କଲର, ଏଇ କଲର ଯେ।
ତୁ ଆଣିବୁନି, ତୋର ଅଛି।
ମୋର ଏବେ ଦରକାର ନାହିଁ ବି, ମୋର ବହୁତ ଶାଢୀ ଅଛି।
ଯୋଉଠି ଶାଢୀ ଖଣ୍ଡେ ଦେଖିଲା ଖାଲି ମୁଁ ଏମିତି ଆଣିବି।
କଲରଟା ଭଲ ହେଇଛି, ଏଇ କଲର।
ହଁ, ସେଇଠି ଫୁଲ ଷ୍ଟପ୍ ଦେ, ଆଉ ଆଗକୁ ବଢନି।
ହଁ, ଦେଖିଲ କି? ଏଇ ଦେଖ। ଓହୋ, ଆସିନଥିଲ? ହଁ ଯେ, ଏଇଟା ତାର ଆଞ୍ଚଲଟା।
ଏଇଟା ଡବଲି ଟିକେ ଧରିଲେ ସିନା ଦେଖାଯିବ ଭଲରେ।
ଏଇଟା।
ବଢିଆ ହେଇଛି ତ।
ହଁ।
ହଁ।
ଆଉ ଏଇଟା ବ୍ଲାଉଜ ପିସ୍ ଟା ବୋଧେ। ଏଇଟା ବ୍ଲାଉଜ ପିସ୍ ଟା ଏଇଟା।
ତୁ ଲୁଚି ଯା।
ଲୁଚି ଯା, ମୁଁ ହଁ ଆଇବି।
ତୁ ଲୁଚି ଯା।
ଏଇଟା ଗୋଟେ ଦେଇଛନ୍ତି ଚୁଡ଼ି।
ଚୁଡ଼ି, ପାଉଁଜି, ମୁଦି, ଚପଲ।
ବଢିଆ ହେଇଛି ସେଟଟା।
ଭଲ ଲାଗୁଛି ତ?
ଏଇଠି।
ମସ୍ତ ଲାଗୁଛି।
ଏପଟେ ଲାଇଟ୍ ପଡୁଛି ନା?
ଏଇଟା ଆସୁନି, ଦେଖୁଛି।
ନା, ଏପଟେ ଯୋଉ ଲାଇଟ୍ ପଡୁଛି ଭଲ ଆସିବ।
ଆଉ ଏଇଟା ଗୋଟେ।
ଏଇଟା କଣଟା?
ଚୁଡ଼ି।
ଦେଖା।
ଏଇଟା ଗୋଟେ ଚୁଡ଼ି ର।
ଆଉ ଏଟା ଗୋଟେ ମାମା।
ଦେଖିଲ କ୍ଲିପ୍।
ଏଟା ଗୋଟେ ଚୁଡ଼ି।
ଏଇଟା ଛାଡ଼।
ଏଟା ଗୋଟେ ଚୁଡ଼ି, ୱାଓ।
ଏଇଟା ଗୋଟେ ଚୁଡ଼ି।
ଏଟା ଗୋଟେ।
ଏଇଟା କଣ ମାନେ ବାହାଘର ପାଇଁ କିଣା ହେଇଛି?
ନା, ଏଇଟା ନିର୍ବନ୍ଧରେ ତା ଶାଶୁଘର ତାକୁ ଦେଇଛନ୍ତି।
ଓହୋ, ଭିଉଅର୍ସ ମାନେ, ମୁଁ ଆପଣଙ୍କୁ ଟିକେ ଭୁଲ ଜିନିଷ କହିଦେଇଥିଲି। ମୁଁ କହିଦେଇଥିଲି ବାହାଘର ପାଇଁ ଯାହା କିଣା ହେଇଛି ଦେଖେଇବେ, କିନ୍ତୁ ଏଇଟା ହେଉଛି ଅଲରେଡ଼ି ସେମାନେ ନିର୍ବନ୍ଧରେ ଯେଉଁ ଜିନିଷ ଦେଇଥିଲେ, ଏଇ ଦୁଇ ଭଉଣୀ ଏରା ସବୁ କଥା ହେଉଛନ୍ତି, ଦେଖାଉଛନ୍ତି। ଆଉ ଯେଉଁଟା ବାହାଘର ପାଇଁ କିଣା ହେଇଛି ସେଟା ତଳେ ଅଛି ନାଇଁ? ସେସବୁ ଜିନିଷ ବୋଧେ ବ୍ୟାଗ୍ ପତ୍ର ପଛ ସଜେଇବ। ଗୋଟେ କାମ କରିବା, ଯେବେ ସଜେଇବ ମୋ ଅଡ଼ିଏନ୍ସ ମାନଙ୍କୁ ବି ଦେଖେଇଦେବ, ବଢ଼ିଆ ମଜା ହେବ।
ଦେଖ ବଜରଙ୍ଗୀ, ଦେଖ ବଜରଙ୍ଗୀ ଚୁଡ଼ି ପିନ୍ଧିଛି, ବଢିଆ ଦେଖାଯାଉଛି, ବଢିଆ।
ବାହା ହବୁ ଧରିକି ଯିବୁ ତମ।
ଏ ବୋପା ମା!
ଚପଲ।
ବଜରଙ୍ଗୀ, ତୁ କ'ଣ ହବୁ?
ମୁଁ ବାହା ହେଇନି।
ମୋ ବଜରଙ୍ଗୀ ବାହା ହବ।
ଏଇଟା ଦେଖନ୍ତୁ, ବଢିଆ ଲାଗୁଛି ବାଟାର।
ତୁ ଏଇ ଯୋଉ ଚପଲଟା ଯେମିତି ଧରିନୁ, ଯେମିତି କୋଉଟେ ମାନେ କ'ଣ କହ ତ, ବହୁତ ବଡ଼ ଦାମିକିଆ ଜିନିଷ କି ମାନେ ଗୋଟେ ଅଲଗା ଟାଇପର ଜିନିଷକୁ ଯେମିତି ଧରନ୍ତି। କ'ଣ ହବୁ? ତୁ ବାହା ହବୁ ନା ବବଲି ମାଉସୀ ବାହାଘର ହବ?
ଜୋରା କିଣିଛୁ?
ଶୁଣୁ, ବବଲି ମାଉସୀ ବାହାଘର ହବ, ତୁ ବଡ଼ ହେଲେ ବାହା ହବୁ।
କେମିତି ଡିଜାଇନ?
ତୁ ବଡ଼ ହେଲେ ହବୁ ନା ଛୋଟ ହେଲେ ହବୁ? ଏଇନା ହବୁ।
ଝୁମକା ଅଛି ନା?
ଏ ବଜରଙ୍ଗୀ।
ସିଏ ହେବି।
ଶୁଣ।
ଆମେ ପୁଣି ତାର ଏକ୍ଜାମ ସରିଯାଉ, ତାର ଏବେ ଏକ୍ଜାମ ଚାଲିଛି, ହବ ବି ଆଉ ସରିଲେ ପୁଣି ତାର ବାହାଘର ପାଇଁ ଯାହା ଆଣା ହେଇଛି ଦେଖେଇବୁ। ଏ ମୋ ପୁଅ କି ତ ଦେଖୁଛନ୍ତି, କିଛି କରେଇ ଦଉନି, ଦେଖେଇ ଦଉନି କିଛି ଗୋଟେ।
ତୁ କହୁଛୁ ଯେ।
ଏଟା ଭାଙ୍ଗ।
ଦେହ ବାସ୍ନା ହବ ବୋଲି ଲଗେଇବେ, ହେରାକୁ ଲଗଉଛୁ। ହଁ, ଏ ସବୁ ଦେହ ବାସ୍ନା ହବ ବୋଲି ଲଗେଇବେ ତ ବୁଝିଲେ।
ଏ, ଆଇରନ୍ ଲୁଗା।
ଏଟା ରଖିଦେଲେ।
ଦେଖ, ଏମାନଙ୍କର ଏମିତି ଗହଳି ଚାଲିଛି। ଆଉ ମୁଁ ଫାଷ୍ଟ ଭାବୁଥିଲି ବୋଧେ ସେ ଯାହା କିଣିଛି ସେଇଟା ବୋଧେ ଦେଖେଇବ, କିନ୍ତୁ ସେଗୁଡ଼ାକ ସେ ଅଲଗା ଜାଗାରେ ଗୋଟେ ବ୍ୟାଗରେ ଅଛି। ଆଉ ତାର ଏକ୍ଜାମ୍ ଚାଲିଛି ତ ଏକ୍ଜାମ୍ ଟାଇମ୍ରେ ସେଠି ବ୍ୟସ୍ତ ରହୁଛି ପଢ଼ାପଢ଼ିରେ, ବହୁତ କମ୍ ଟାଇମ୍ ବି ତାକୁ ଦେଖିବେ। ମୋ ବ୍ଲଗ୍ରେ ବି ଆସିଲା ଦିନରୁ ଦେଖିବେ ବବଲି ବହୁତ କମ୍ ଟାଇମ୍ ଦେଖା ଦେଇଛି। କ'ଣ ସେ ପାଠ ପଢ଼ୁଛି, ଏକ୍ଜାମ୍ ଅଛି, ବାହାଘର ପରେ, ବାହାଘର ପୂର୍ବରୁ ଏକ୍ଜାମ୍, ବାହାଘର ପରେ ବି ଏକ୍ଜାମ୍।
ଦେଖ, ଧରିଲୁ।
ତେଣୁକରି ସେ ସେଇ ଜିନିଷଟାକ ସେ କହୁଛି ପଛରେ ଦେଖେଇବେ।
ମଝିରେ ବସିକି।
ତ ଯେବେ ଦେଖେଇବା ଆମେ ଦେଖେଇବା, କିଛି ଅସୁବିଧା ନାହିଁ।
ହଁ, ହେତିକି।
ଆଜି ଏଇସବୁ ଜିନିଷ କ'ଣ ଆଣିଥିଲେ, ତାର ଏନଗେଜମେଣ୍ଟ ସରିଗଲାଣି। ଏନଗେଜମେଣ୍ଟର କିଛି ଭିଡ଼ିଓ ମଧ୍ୟ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିବେ ଆଉ ଆଗାମୀ ଭିଡ଼ିଓରେ। ବଟ୍ ଏନଗେଜମେଣ୍ଟରେ କ'ଣ ଶାଶୁଘର ସବୁ ଆସିଥିଲା, ସେଗୁଡ଼ାକ ସବୁ ବର୍ତ୍ତମାନ ସେମାନେ ଏଇଠି ଆପଣଙ୍କୁ ଦେଖେଇବେ। ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ, ସେ ବ୍ୟାଗ୍ ଭିତରେ ଶୋଇ ପଡ଼ିଲାଣି। ସମସ୍ତଙ୍କୁ ଟାଟା କରିଦେ ବଜରଙ୍ଗୀ, ଟାଟା କରିଦେ, ହରିବୋଲ କହିଦେ।
ଲକିଟା ମତେ ବେଶୀ ଓଜନ ଲାଗୁଥିଲା ନା, ଏଇଟା ଭଲ ହେଇଛି।
ବଜରଙ୍ଗୀର ଉତ୍ପାତ ଚାଲିଛି। ହଉ, ତାହେଲେ ଏଇଠି ଭିଡ଼ିଓରେ ଏତିକି ଥାଉ। ପୁଣି ଆଗକୁ ଦେଖାଉଛି ଆଗକୁ କ'ଣ ଚାଲିଛି ମୋ ଘରେ ଆଜି କେମିତି। ଆକ୍ଚୁଆଲି ନା, ଏଇ ଯେଉଁ ତାଲଚେର ଗୁର୍ଜାମୁଲି ଗାଁକୁ ଆସିଗଲା ପରେ ଏଠି ଶ୍ୱଶୁର ଘର, ଦି ପିଉସୀ ନାନୀ ଘର, ସବୁବେଳେ କିଛି ନା କିଛି ମଜାମସ୍ତି ହେଉଥାଏ। ଯେତେ ମଜାମସ୍ତି ମୋ ଆର ଚାଲିଥିବ, ସେତିକି ଜିନିଷ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଥିବି। କିଛି ଅସୁବିଧା ନାହିଁ ନା କ'ଣ? ମୁଁ ଭଲ ଜିନିଷ ଦେଖେଇବି, ଆପଣ ଭଲ ଜିନିଷ ଦେଖିବେ, ଅସୁବିଧା କ'ଣ? ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ସମୟ ବର୍ତ୍ତମାନ 6:30। ଦେଖ, ଏଇ ବବଲୁ, ବବଲୁ ରଥ ବର୍ତ୍ତମାନ କାମ ଚାଲିଛି ତାର ଜୋରସୋରରେ। ତାର ଲ୍ୟାପଟପ୍, ଆମେ ଯେଉଁ ଘରେ ରହୁଛୁ, ତାର ଇଣ୍ଟରନେଟ୍ରେ କ'ଣ ହେଇଥିଲା ନା, ଲ୍ୟାଣ୍ଡ କେବୁଲ୍ ଲଗେଇଲେ ଠିକ୍ଠାକ୍ କାମ କରୁଥିଲା, ୱାଇଫାଇରେ ଟିକେ ଆମକୁ ଏମ୍ବିପିଏସ୍ଟା କମ୍ ଆସୁଥିଲା। ତ ଇଏ ନେଇଛି ଯେଉଁ ସ୍କିମ୍, ସେଥିରେ ମେ ବି 30 ଟୁ 50 କେତେ ଏମ୍ବିପିଏସ୍ ଆସିବା କଥା ସ୍ପିଡ଼ଟା। ତ ତା ପାଇଁ ବର୍ତ୍ତମାନ କଥାବାର୍ତ୍ତା ହେଇଯାଉଛୁ। ସେ ଇଣ୍ଟରନାଲ୍ ଟିମ୍ର ଲୋକ ଯେ ତାଙ୍କର, ସେ କଲ୍ କରିବେ, ୟାକୁ ଠିକ୍ କରିବେ। ତ ସେ ଚିନ୍ତା ବି ଆମର ଦୂର, ନେଟ୍ ବଢ଼ିଆ ଆସିବ। ମାନେ ଲ୍ୟାପଟପ୍ରେ ଠିକ୍ ଆସୁଛି, ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେ ବି ଠିକ୍ ହେଇଯିବ। ହଉ, ତ କାମ କରୁଥା, ମୁଁ ତାକୁ ଟିକେ ନାନୀ ଘରକୁ ନେଇକି ଯାଉଛି। ଆମେ ସବୁ ଚାଲିଲୁ। ଏଇ ଯେଉଁ ଶୋଇକି ଉଠିକି ଦିଦି କହିଲା ବୁଲିଯିବା, ତାକୁ ମୁଁ ନେଉଛି କୁନାନୀ ଘରକୁ ବୁଲେଇ ନା। ବାବା, ତୁ ବବଲୁ ମା ଶୁଣୁ, ତୁ ଜ୍ୟାକେଟ୍ ପିନ୍ଧିଦେବୁ? ଜ୍ୟାକେଟ୍ ପିନ୍ଧେ, ଶୀତ ହେଲାଣି। ଆକ୍ଚୁଆଲି ଏଇ ଏରିଆରେ ନା ବହୁତ ଥଣ୍ଡା ହେଉଛି। ଆମେ ଭୁବନେଶ୍ୱରରେ ଥିଲୁ, ଏତେ ଥଣ୍ଡା ଲାଗୁନଥିଲା, କିନ୍ତୁ ଏଇ ଏରିଆରେ ବର୍ତ୍ତମାନ ଟିକେ ଟିକେ ଥଣ୍ଡା ପଡ଼େ, ଟିକେ ନାହିଁ, ଭଲ ଥଣ୍ଡା ପଡ଼ିଲାଣି। ତେଣୁକରି ତାକୁ ଜ୍ୟାକେଟ୍ ନ ପିନ୍ଧିଲେ ଫଟାକ କିନା ଥଣ୍ଡା ହେଇଯିବ। କୁନାନୀ ଘରକୁ ଯାଉଛୁ। ଅନଲାଇନ୍ ସେଠି ଆସି ପହଞ୍ଚିଛି। ଟିକେ ସେମାନେ ଏଇଠି ଯେତେ ଦିନ ରହୁ, ସେମାନେ ଟିକେ ପୁଅ ସହିତ ମଜାମସ୍ତି କରିବାକୁ ଭଲ ପାଆନ୍ତି। ଆମେ ଏପଟ ସେପଟ ହଉଛୁ, ଆଉ ଏଇଟା ହିଁ ଆମ ଦୁନିଆ। ଆଉ ଏଇନେ ପ୍ରବଳ କାନ୍ଦୁଥିଲା, ଯେମିତି କହିଥିଲି ଚାଲ କୁନାନୀ ଘରକୁ ଯିବା, ଚୁପ୍। କ'ଣ ପିନ୍ଧିଦେଲୁ? ଜ୍ୟାକେଟ୍ ପିନ୍ଧିଦେଲୁ। ସମସ୍ତଙ୍କୁ କହିଦେ, ହାଏ ଭିଉଅର୍ସ। ଆମେ ଏବେ ଯାଉଛୁ କୁନି ନାନୀ ଘରକୁ। ଆକ୍ଚୁଆଲି ତାର ଆଈ ହବ, ଆମେ ଡାକୁଛୁ ନାନୀ, ସେ ବି ଡାକୁଛୁ ନାନୀ। କୁନାନୀ ଘରେ ପହଞ୍ଚିଗଲି। କୁନାନୀ ଘରେ ଦେଖ। କୁଆଡ଼େ? କୋଉ ଘରକୁ ଯିବା? ମଜା ଦେଖ, ଏଇନା ସୋନୁ କାକା ଆସିବ, ବଢିଆ ମଜା ହବ। ଏଇ ଝିଅ ହଉଛି ସପ୍ତମ ଶ୍ରେଣୀ ସରିକି ଅଷ୍ଟମ ଶ୍ରେଣୀ ହେଲାଣି। କେତେ ଡେଙ୍ଗା ଦେଖ, କେତେ ଡେଙ୍ଗା।
ମୋ ପିଉସା ଘର ଫ୍ୟାମିଲିର ସବୁ 6 ଫୁଟ ଉପରେ, 6 ଫୁଟ 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ସେମିତି।
ଯିବୁ କି?
ଏଇ 6 ଫୁଟିଆ ଲୋକ ପହଞ୍ଚିଗଲେ। ନା ଧରୁ ଧରୁ 6 ଫୁଟି ଲୋକ ହାଜର।
ହାଇ କରିଦେଲେ, ହାଇ କର।
ହାଇ, ଏମିତି ହାଇ କରିଦେଲେ ଗୋଟେ ପିଉସା ହାଇ। ହଁ, ଅନା ପୁଣି କେମିତି ବାଁ ହାତରେ ହାଇ। ଓ ବା, ସେଦିନ ଜେଜେମା କହିଲେ ଟିକେ ହାଇ କଲୁ, କହିଲା ହାଏ। ମୁଁ ଆଜି ଗୋଟେ ବଢ଼ିଆ ସର୍ଟସଟେ କରିଛି। ସେ ସର୍ଟସଟା ଦେଖିବା ପାଇଁ ଦି ନାନୀ ଯାକ ବର୍ତ୍ତମାନ ମୋବାଇଲ ଧରି ଆସି ବସି ପଡ଼ିଲେଣି ସର୍ଟସ ଦେଖିବେ ବୋଲି। ଖୋଲ ଖୋଲ, ୟୁଟ୍ୟୁବ ଖୋଲ।
ଦେଖାଯାଉଛି କି ରେ?
ଏଟା ତ କଣ ଏମିତି ହେଇଛି କଳା କଳା?
କୁନି।
ର ର ର ର, ଇଏ ଗୋଟେ ଥିମ୍ ଲୋଡ୍ କରୁଛି, ସେଥିପାଇଁ ଏମିତି କଳା ଦେଖାଯାଉଛି। ର ର, ଠିକ୍ ହବ। ଏଇଟା ସବୁ ଠିକ୍ ଅଛି, ତା ଥିମ୍ ପାଇଁ କଳା ଦେଖାଯାଉଛି, ଆଉ କିଛି ନାହିଁ।
ତ ୟୁଟ୍ୟୁବ କାଇଁ?
ଏଇଟା।
ଆଉ ନା ପୁରା କାଳିଆ କାଳିଆ କରିଦେଇଛି। ନାଇଁ ନାଇଁ, ହେଟା ନାଇଁ।
ନେଟଟା ଅନ୍ କର।
ସେଟା ହଁ, ସେଟା ନୁହେଁ, ଯୋଉ ତୋର ଏଇ ଯୋଉ ମୋବାଇଲର ଥିମ୍ ନଥାଏ କି ଗୋଟେ, ସେ ଥିମ୍ଟା, ହେଇ ଥିମ୍ଟା ସିଲେକ୍ଟ ହେଇଛି, ଯୋଉଥିରେ ହେରା ସବୁ ଏମିତି କଳା କଳା ଦେଖାଯିବ।
ଅଫ୍ ଅଛି ତାର। ହଁ, ବ୍ଲାକ୍।
ହେଟା କଳା ରଙ୍ଗ କିଛି କମ ବେଶୀ ହେଇନି।
ତ ସୋର୍ସଟା କାଇଁ?
ସେଟା ପୁଣି ଟିକେ ଚେଞ୍ଜ କରିଦେଲେ ପୁଣି ଇଏ ହେଇଯିବ।
କଣ ଡର ଲାଗିଲା? ତାକୁ ଡର ଲାଗୁଛି କଣ ଗୋଟେ?
ଗୋଟେ କାମ କରିବା, ସବସ୍କ୍ରାଇବ କରୁଛୁ ନା, ଏ ବେଲ୍ ଆଇକନ୍ଟା ଦବେଇ ଦେଲେ।
ତୋର ତ ସବୁଦିନ ଆଗରେ ଆସୁଛି ଭିଡ଼ିଓଟା।
ହଁ, ହରି ବୋଲ।
କଣ ଥିବ?
ଦେଲୁ ଟିକେ।
ତୁ ବାହାର କର ଆଗ, ଏଇନେ ବାହାରେ ଥିଲା।
ଏଇନେ ତ ଝିଅ ତୋର ଦେଖୁଥିଲା।
ହରିବୋଲ ଓଡ଼ିଆ ବ୍ଲଗ୍ସ।
କହିଲା ମତେ ବାହାରକୁ ଗଲେ ଡର ମାଡୁଛି, ଶୁଣୁ ପଳେଇଛି।
ଦେଖିଲୁ ତ ଏଇ ଜିନିଷଟା କେତେ ସହଜ? ଯୋଉଟା ଟାଇପ୍ କରିବାର ଥିବ ଇଂଲିଶରେ କି ହିନ୍ଦୀରେ ଏଠି କହିଦେବୁ, ସେଟା ହେଇଯିବ।
ହଁ, ମତେ ଏଇଟା ସୁବିଧା ଲାଗୁଛି। ମୁଁ ମତେ କହି ଜାଣୁନି, ହେଲା କରି ଜାଣୁନି ଟାଇପ। ମତେ ମୋର ଗୋଟେ କଲା ଗୋଟେ ଲାଗୁଛି।
ବେଲ୍ ଆଇକନ୍ଟା ଯୋଉ ଏଇଟା ଅଛି କି ନାଇଁ, ଏଇଟା କରିଦେବୁ ହେଲେ ସବୁବେଳେ ବେଶୀ ଏଇଟା ଆସିବ।
ହେଲେ ଏଇନେ ଦେଖୁଥିଲା ତ ଲୁସି ଘର ଯୋଉ ଭିଡିଓଟା ହେଡେ।
ହଁ, ଏଇଟା।
କିରା ପୁଣି ଦେଖିକି ଆମେ ନିଜେ ନିଜେ ହସୁଛି ଯେ ବାହାର ଲୋକ ଦେଖ କୁଆଡ଼େ ଏମିତି କଣ ହଉଛନ୍ତି, ମାନେ ହସ ଲାଗୁଛି।
ଏଇଟା ଏଇଟା ଏଇନେ ତ ଦେଖୁଥିଲା ଝିଅ, ଆମକୁ ଦେଖଉନଥିଲା କିଲୋ?
ଏଇଟା ତ ହଁ, ଏଇଟା ମୋ ସର୍ଟ ଦେଖିକି ଦେଖ କେମିତି ହସୁଛନ୍ତି ସବୁ। ମୋ ସର୍ଟ ଦେଖିକି ହସ ଦେଖ।
ଏଇଟା ଏଇନେ ଝିଅ ମତେ ଦେଖଉନଥିଲୁ କି? ତୋ ମା ଦେଖିନ।
ବୋଲ ବୋଲ ଆଦର।
ଡବ୍ଲ୍ୟୁ କହିଲି ତୁମ ମାଷ୍ଟରାଣୀ ଯେତେ ଦିନ ରହିବେ ଏକା ମତେ ଦିନକୁ ଦି ତିନିଟା କରିବାର ଅଛି।
ଇଏ କହୁଥିଲା ସାଙ୍ଗେ ସାଙ୍ଗେ, କହିଲା ମା ଡବ୍ଲ୍ୟୁ ନାନୀର କାରବାର।
ତାର ଲାଇଟ୍ ଫାଇଟ୍ ସବୁ ରଖିଦେଇଛି, ରିଙ୍ଗ ଲାଇଟ୍। ହଁ, ଏଇ ଯୋଉ ଠିଆ ଷ୍ଟାଣ୍ଡ, ରିଙ୍ଗ ଲାଇଟ୍ ରଖିଛି। ମୁଁ କହିଲି ହଉ, ସବୁଦିନ ମତେ ଗୋଟେ ଦିଟା କରିବୁ। ଏଇଟା ସରୁ, ଆଉ ଥରେ ମୂଳରୁ ଯୋଉଟା ହବ ହେଲା।
ପ୍ରଭୁ ଯାହା କହନ୍ତି ଭଲ ପାଇଁ।
ବେପାର ପାଇଁ ହିଁ ସୁବିଧା ହେଲା।
କଣ ହେଲା, ଏ ସିଫ୍ଟ ହେଇଗଲା ପଇସାରେ କି ସବୁଦିନ ଏ 6ରୁ 2? ଶୀତ ଦିନେ କେମିତି ଉଠିବ, ଗାଧେଇକି ଯିବ।
ସେ ଯିବେ, ସେ ଉଠିକି ଗାଧେଇକି ଯିବେ।
ସବୁଦିନ କିଏ ଆଗ ଉଠେଇକି?
ସେ ପିଉସା ଲାଗି ପ୍ରୋବ୍ଲେମ ନାହିଁ, ପିଉସା ଲାଗି ପ୍ରୋବ୍ଲେମ ନାହିଁ।
5ଟାରୁ ଉଠିବେ ସେ।
ଆଉ ହେଠି ଗୋଟେ ନନ୍ଦନ କାମ ଦେଖିଥିଲା, ପୁଣି ଏଠି ଗୋଟେ ନନ୍ଦନ କାମ ଅଛି। ସ୍ପାଇଡର।
ଆରେ ନନ୍ଦନ କାମନ ଦେଖୁଛୁ କି?
ନନ୍ଦନ କାମ।
ନନ୍ଦନ କାମ।
ବାବା, ନନ୍ଦନ କାମ କେତେଟା କି ଧନ?
ଟୁଆଁ ଟିକେ ଦେଖିଦେଲା।
ଟୁଆଁ, ହଁ ରେ, ତା ଫେଭରେଟ କାର୍ଟୁନ ଟୁଆଁ ଟୁଇଁ। ଗୋଟେ ତାର ଗୋଟେ ଧାଡ଼ି ହଉଛି ଗୋଟେ ପାରାଗ୍ରାଫ। ଗପୁଥିବ ଯେ ଗପୁଥିବ, ପୁଣି କେତେବେଳେ କ'ଣ ଇଆଡ଼େ ସିଆଡ଼େ ମିଶେଇଦେବ ଜାଣିପାରିବୁନି। ଅଞ୍ଜା ପାଖରେ କୁନି, କୁନି ପାଖରେ ଅଞ୍ଜା, କ'ଣ ହେଇଥିବ ଗୋଳେଇ ଘାଣ୍ଟିକି ଗୋଟେ ଷ୍ଟେଟମେଣ୍ଟ କରିଦେବ।
ହେଲେ ତ କଣ ମନେ ରଖିଛି କହ।
ଏଇଠି କ୍ରୋକୋଡାଇଲ, ଏଇଟା ବହୁତ ବଡ।
ଫ୍ରେଣ୍ଡସ୍, ଏବେ ବଜରଙ୍ଗୀ ତା ମାମୁଁମାନଙ୍କ ସାଙ୍ଗରେ କେତେ ଏନ୍ଜୟ କରୁଛି, ଚାଲ ମୁଁ ଦେଖାଉଛି। ଗୀତ ଫୀତ ଲଗେଇ ବକ୍ସ ଫକ୍ସ ଲଗେଇ ନାଚୁଛନ୍ତି। ସେ ବାହାଘର ଏବେଠୁ ଷ୍ଟାର୍ଟ କଲେଣି, ବାହାଘରର ମାହୋଲଟା ଆରମ୍ଭ ହେଇଗଲାଣି। ମୁଁ ଦେଖାଉଛି ଚାଲ। ଆରେ ମୋ ବଜରଙ୍ଗୀ ଗୀତ ଶୁଣୁଛି କି? କେତେ ବଢିଆ। ଆରେ କେତେ ମାମୁଁ, ପ୍ରବଳ ମାମୁଁ, ପ୍ରବଳ ମାଉସୀ। ବଢିଆ ଏନ୍ଜୟ କରୁଛି ମୋ ବଜରଙ୍ଗୀ ଆଜି। ନାଚ ନାଚ, ହେ ହେ।
ରାତି ହେଲାଣି 10ଟା 20। ବର୍ତ୍ତମାନ ସମୟ ହେଇଗଲା ଭିଡ଼ିଓ ଏଣ୍ଡ କରିବାର। ମୁଁ ଗାଡ଼ି ଭିତରେ ବସିଛି, ତାର କାରଣ ହେଉଛି ଗାଡ଼ି ଟିକେ ଘରୁ ଦୂରେ ରଖିଥିଲି। ଏବେ ହେଲାଣି ରାତି 10:30 ଆଉ ଆମର ସବୁ ଖିଆପିଆ ସରିଗଲାଣି। ବଜରଙ୍ଗୀ ଶୋଇପଡ଼ିଛି, ତା ଦେହ ଆଜି ଟିକେ ଭଲ ନଥିଲା। ଥରେ ଦୁଇଥର ବାନ୍ତି କଲା, ଶୋଇପଡ଼ିଛି ଏବେ। ବବଲୁ ତା ଅଫିସ୍ କାମ ସରିଲାଣି। ଆମ ସଫ୍ଟୱେର୍ ବାଲାଙ୍କର ଅଫିସ୍ କାମ ତ ଏମିତି ଲେଟ୍ ଲେଟ୍ ସବୁ। ତେଣୁକରି ଆଜି ଯାହା ଯାହା ଆପଣଙ୍କୁ ଦେଖେଇଲି, ଆଶା କରୁଛି ଭଲ ଲାଗିଥିବ। ଆଗକୁ ଆହୁରି ଭଲ ଭଲ ଜିନିଷ ଆଣି ଦେଖେଇବି। କିନ୍ତୁ ଯଦି ଏ ପର୍ଯ୍ୟନ୍ତ ଯାହା ବି ଆପଣ ଦେଖିଛନ୍ତି, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। କାହିଁକିନା ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେଇଟା ଆପଣ ମୋତେ ହେଲ୍ପ କରୁଛନ୍ତି, ମୋ ଚ୍ୟାନେଲକୁ ଗ୍ରୋ ହେବାରେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଏବେ ଏତିକି ଭିଡ଼ିଓ କଲା ପରେ ମୁଁ ଆଉ ଆପଣ ଅଲଗା ନୁହେଁ। ଯେଉଁମାନେ ବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆମେ ସମସ୍ତେ ଗୋଟେ ଫ୍ୟାମିଲି। ତ ମୋ ଫ୍ୟାମିଲି ମୋତେ ଯଦି ହେଲ୍ପ ନ କରିବେ, ଆଉ କିଏ କରିବେ? ହଁ କି ନା? ଚାଲନ୍ତୁ, ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।